କହିଲେ, ମୁଁ ଯାଉଛି, ଝାଡ଼ା ଲାଗିଲାଣି, ଝାଡ଼ା। ଚାବି ସେମାନେ ପକେଇ ଦେଇଥିଲେ। ଚାବି ମାଗିବାରୁ ସେମାନେ ଆସିକି କୁଆଡ଼େ ତାଙ୍କୁ ମାରଧର କରୁଛନ୍ତି। ଇଏ ସେଠୁ ତାଙ୍କୁ କୁଆଡ଼େ ସେମାନେ ସମସ୍ତେ ମିଶିକି ମାରିଲେ। ଇଏ ବି କୁଆଡ଼େ ମାରିଛନ୍ତି। ମୁଁ ଯାଇଥାନ୍ତି, ମୋତେ ବାହାର ପଟୁ କବାଟ ଦେଇ ଦେଇଥିଲେ। ମୁଁ କହୁଛି ମାଡ଼ଗୋଳ ହୁଅନା, କବାଟ ଖୋଲ, କେହି ବି ମୋ ଡାକ ଶୁଣିଲେନି।
ଆପଣଙ୍କ ସ୍ୱାମୀ ଏକା ଥିଲେ ସେ ଘର ଭିତରେ ତାଙ୍କ ସହିତ ନା ଆଉ କିଏ ଥିଲେ?
ସେମାନେ ସମସ୍ତେ, ଆଉ କିଏ ଥିଲେ? ସେମାନେ ସବୁ ଥିଲେ, ଦେଢ଼ଶୁର ଯା।
ନା, ଆପଣ ସ୍ୱାମୀଙ୍କ ସହ ଆଉ କିଏ ଥିଲେ କି?
ନା, ଆଉ କେହି ନଥିଲେ।
ତାପରେ କଣ ହେଲା?
ମୁଁ ଆଉ କଣ ଦେଖିଛି କି? ମୁଁ ତ ଖାଲି ହୋ ହଲ୍ଲା ଶୁଣିଛି। ମୋତେ ଘରେ ବା କବାଟ ଦେଇ ଦେଇଥିଲେ।
ଆପଣ ସ୍ୱାମୀ କେମିତିଆ ଲୋକ ଆଜ୍ଞା?
ସେ ବହୁତ ଭଲ
ଭଲ ଲୋକ କହୁଛନ୍ତି। ଆଚ୍ଛା, ଆପଣ କବାଟ କିଏ ଖୋଲିଲେ?
ସେ ସ୍ୱାମୀ ଖୋଲିଲେ। ଖୋଲିକି ମୋତେ କହିଲେ, ତୁ ଏଠୁ ଶୀଘ୍ର ଯା, ନହେଲେ ତତେ ମାରିଦେବି।
ଆପଣ କଣ ଚାହୁଁଛନ୍ତି ମ୍ୟାଡ଼ାମ?
ମୁଁ ନ୍ୟାୟ ଚାହୁଁଛି।
ମୋ ସ୍ୱାମୀ ସରଳ, ନିଷ୍ଠୁର, ରାଗରେ
ମୋତେ 10-12 ବର୍ଷ ହେଲାଣି। ମୁଁ ଯଦି ଦାଣ୍ଡକୁ ଯାଉଛି ପାଣି ଆଣିବାକୁ, ମୋତେ ବି ପାଣି ଟୋପା ପେଇ ଦିଅନ୍ତିନି। ମୁଁ ପଦାରୁ ପାଣି ଆଣି ଯଦି ଯାଇଥିବି, ମୋତେ ଭିତର ପଟୁ ଗେଟ୍ ଦେଇଦିଏ। ମୁଁ ଡାକିଲେ ସମସ୍ତେ ଶୁଣିବେନି। ମୁଁ ଦାଣ୍ଡରେ ସେମିତି 2 ଘଣ୍ଟା 3 ଘଣ୍ଟା ବସିବି, ଆଉ ତା ଫୋନରୁ ଫୋନ୍ କରିକି ଡାକିବି। ଇଏ ତ କେତେବେଳେ କାମରେ ଯାଇଥିବେ, କାମ ସାରିକି ଆସିଲେ ଡାକି ଘଣ୍ଟାଏ ଦେଖୁଥିବେ ଆମେ ଠିଆ ହେଇଛୁ 2 ଜଣ ଯାକ। ତାଙ୍କ ଇଚ୍ଛା ଯେତେବେଳେ ହବ ସେତେବେଳେ ଯାଇକି କବାଟ ଖୋଲିବେ।
ସେଇ ରାଗ ତାଙ୍କର ଥିଲା ବୋଧେ।
ମୁଁ କହିପାରିବିନି।